ଏନକାଉଣ୍ଟରରେ_ଟଳିଲେ_୭ ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲା ଆବୁଝାମାଡ଼ ଜଙ୍ଗଲରେ ଗୁଳି ବିନିମୟରେ ବର୍ତ୍ତମାନ ସୁଦ୍ଧା ୭ ନକ୍ସଲଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ୨ ଜଣ ମହିଳା ମାଓବାଦୀ ରହିଛନ୍ତି। ତେବେ ଡିଆରଜି ଓ ଏସଟିଏଫ୍ର ମିଳିତ କମ୍ବିଂ ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲା। ବେଶ କିଛି ସମୟ ଧରି ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏନକାଉଣ୍ଟର ସ୍ଥଳରୁ ସର୍ଚ୍ଚ ଅପରେସନ ବେଳେ AK-47 rifle ଏବଂ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ବର୍ତ୍ତମାନ ଯାହା ବଡ଼ ଖବର ଆପଣ ଦେଖୁଛନ୍ତି, ୭ ମୃତକଙ୍କ ମଧ୍ୟରେ ୨ ଜଣ ମହିଳା ରହିଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ମାଲକାନଗିରିରୁ ଯୋଡ଼ିଛନ୍ତି ସହଯୋଗୀ ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଏ ଅପଡେଟ୍ ଅଧିକ କଣ ଆସୁଛି? ପୂର୍ବରୁ ୪ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଥିଲା, ବର୍ତ୍ତମାନ ଇଏ ୭ରେ ପହଞ୍ଚିଲାଣି।
ହଁ, ଦେଖନ୍ତୁ, ଏନକାଉଣ୍ଟର ପରେ ଯେତେବେଳେ ସର୍ଚ୍ଚ ଅପରେସନ ଚାଲିଥିଲା, ସର୍ଚ୍ଚ ଅପରେସନ ସମୟରେ ପ୍ରଥମେ ୪ ଜଣଙ୍କର ମୃତଦେହ ପୋଲିସ ଜବତ କରିଥିଲା। ତାପରେ ସର୍ଚ୍ଚ ଅପରେସନକୁ ବଢାଇ ଦିଆଯାଇଥିଲା। ପୁଣି ୩ ଜଣଙ୍କର ମୃତଦେହ ପୋଲିସ ଜବତ କରିଛି। ସେଥିମଧ୍ୟରୁ ୨ ଜଣ ମହିଳା ଅଛନ୍ତି। ୭ ଜଣ ମଧ୍ୟରୁ ୨ ଜଣ ମହିଳା ଅଛନ୍ତି। ଆଜି ସକାଳେ ଏହି ଅପରେସନ ଲଞ୍ଚ ହୋଇଥିଲା। ଏସଟିଏଫ ଏବଂ ଡିଆରଜି ଯବାନ ମାନେ ଏହି ଅପରେସନକୁ ଯାଇଥିଲେ। ଆଜି ସକାଳ ପ୍ରାୟ ୬ଟା ସମୟରେ ମାଓବାଦୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଯେତେବେଳେ ଏଇ ଯୋଉ ଆବୁଝାମାଡ଼ ଜଙ୍ଗଲରେ ମାଓ ଶିବିର ଥିବାର ସୂଚନା ପାଇଁ ଏକ ବଡ ଧରଣର ଅପରେସନ ଲଞ୍ଚ କରିଥିଲେ, ନେତୃତ୍ୱ ନେଉଥିଲେ ବସ୍ତର ଆଇଜି ସୁନ୍ଦରରାଜ ପି। ଦେଖିବା ତାହେଲେ ଦୁର୍ଗା, ଏଇ ବର୍ତ୍ତମାନ ସ୍ଥିତି ସେଇ ଅଞ୍ଚଳରେ, ତାହେଲେ ସେଇ ଅଞ୍ଚଳରେ ଏବେ ସର୍ଚ୍ଚ ଅପରେସନ ଆହୁରି ବଢାଇ ଦିଆଯାଇଛି, କାରଣ ୭ ଜଣଙ୍କର ମୃତଦେହ ମିଳିବା ପରେ ଅଧିକ ପୁଣି ମୃତଦେହ ମିଳିପାରେ ବୋଲି ଆଶଙ୍କା କରାଯାଉଛି। ତା ସହିତ ଗୋଟେ AK-47 ମିଳିଛି ଏବଂ ଅନେକ ମାଓ ସାମଗ୍ରୀ, ବିସ୍ଫୋରକ ସାମଗ୍ରୀ ମଧ୍ୟ ଉଦ୍ଧାର ଜବତ ହୋଇଛି। ଦେଖିବା, AK-47 ସାଧାରଣତଃ କ୍ୟାଡର ମାଓବାଦୀ ମାନେ ହିଁ ବ୍ୟବହାର କରିଥାନ୍ତି। ତେଣୁ କ୍ୟାଡର ମାଓବାଦୀ ନିଶ୍ଚିତ ଭାବରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କାରଣ ଯବାନ ମାନେ ଏବେ ବି ଜଙ୍ଗଲରେ ଅଛନ୍ତି। ପ୍ରଥମେ କିଭଳି ଯବାନ ମାନେ ମୃତଦେହକୁ ଧରି ଫେରିବେ ଏବଂ ଅପରେସନ କିଭଳି ଶେଷ କରାଯିବ, ତା ଉପରେ ମୁଖ୍ୟ ପ୍ରାୟୋରିଟି ଦିଆଯାଉଛି। ଏବେ ବି ଅଧିକ ସର୍ଚ୍ଚ ଅପରେସନ କରାଯାଉଛି, କାରଣ ସର୍ଚ୍ଚ ଅପରେସନ ସମୟରେ ଅଧିକ ମାଓବାଦୀ ମୃତ୍ୟୁ ବରଣ କରିଥିବା ଯାହା ପୋଲିସ ଅନୁମାନ କରୁଥିଲା, ତାହା
ତେବେ ଇଏ ସଂଖ୍ୟା ୭ରୁ ଅଧିକ ବଢିପାରେ ଆଗକୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ୪ରୁ ୭ ହେଇଛି, ପୋଲିସ ଆଶା କରୁଛି ଯେ ସଂଖ୍ୟା ବଢିପାରେ କିମ୍ବା ଅନ୍ୟ ମାଓବାଦୀ ମଧ୍ୟ ପୋଲିସ ଧରିବାରେ ସଫଳ ହୋଇପାରେ। ତେଣୁ ଅଧିକ ସଂଖ୍ୟକ ଯବାନ
ନିହାତି ଇଏ ସୁରକ୍ଷା କର୍ମୀଙ୍କୁ ବଡ଼ ସଫଳତା କହିପାରିବା। ୭ ମାଓବାଦୀ ନିହତ ହୋଇଛନ୍ତି ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।